ରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ, 8620 କେଜି ମହୁଲ ପୁଚ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଅଞ୍ଚଳରେ ଗତକାଲି ବଡ଼ ଧରଣର ଅବକାରୀ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ 8620 କେଜି ମହୁଲ ପୁଚ ସମେତ 638 ଲିଟର ମହୁଲି ମଦ ଜବତ କରାଯାଇଛି। ମଦରନ୍ଧା ପାଇଁ ବ୍ୟବହୃତ ଅନେକ ସରଞ୍ଜାମ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ରାଜ୍ୟ ଅବକାରୀ ଆୟୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁର ଓ ଜିଲ୍ଲା ଅବକାରୀ କର୍ମଚାରୀମାନେ ଏହି ଚଢ଼ାଉରେ ଭାଗ ନେଇଥିଲେ। ହୀରାପଶି ଗ୍ରାମରୁ ରେକର୍ଡ 8220 କେଜି ମହୁଲ ପୁଚ ଓ 430 ଲିଟର ମହୁଲି ମଦ, ପୁରୁଣାପାଣି ଗ୍ରାମରୁ 400 କେଜି ପୁଚ ସହ 200 ଲିଟର ମହୁଲି ମଦ ଜବତ କରାଯାଇଛି। ସେହି ଗ୍ରାମର ଜଣେ ମହିଳାଙ୍କ ଠାରୁ 8 ଲିଟର ମହୁଲି ମଦ ସମେତ ତାକୁ ଗିରଫ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ରାଧାପୁର ଭାଲିଆଡିହା ଗ୍ରାମରେ ଚଢ଼ାଉ କରାଯାଇଥିଲା। ଅବକାରୀ ଗୁଇନ୍ଦା ସଂସ୍ଥାର ଭାରପ୍ରାପ୍ତ ନିରୀକ୍ଷକ ଶ୍ରୁତିକାନ୍ତ ରାଉତ, ଅବକାରୀ ନିରୀକ୍ଷକ ନିମାଇ ଚରଣ ସିଂ, ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ଦିଲେଶ୍ୱର ନାୟକ, ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ପାଟଣା ଅବକାରୀ ଥାନାଧିକାରୀ ଦିଲୀପ କୁମାର ତାଣ୍ଡି ପ୍ରମୁଖ ଗୁଇନ୍ଦା ବିଭାଗ ସହିତ ଚଢ଼ାଉରେ ଭାଗ ନେଇଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।